ସ୍ୱାଗତମ ପିଲାମାନେ। ଆମେ ତ ରାଜାଙ୍କ ନୂତନ ପରିଚ୍ଛଦ ଗପଟିକୁ ପଢ଼ି ସାରିଲେଣି। ତାହେଲେ ତୁମେ କେତେ ମନେ ରଖିଛ, ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି, କୁହ। ଆଚ୍ଛା କହିଲ, ରାଜା କେଉଁଥିରେ ଅଧିକ ସଉକ ରଖୁଥିଲେ? ଠିକ୍ ଅଛି, ପ୍ରତିଦିନ ନୂଆ ନୂଆ ପୋଷାକ ପିନ୍ଧିବାରେ ଅଧିକ ସଉକ ରଖୁଥିଲେ। ଆଚ୍ଛା କହିଲ ପିଲେ, ରାଜା କାହିଁକି ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ ବୋଲି କହିଥିଲେ? ହଁ, ତାଙ୍କ ପାଇଁ ଯିଏ ଏକ ନୂତନ ସ୍ୱତନ୍ତ୍ର ଧରଣର ପୋଷାକ ତିଆରି କରିଦେବ, ତାକୁ ସେ 1,000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ ବୋଲି କହିଥିଲେ। ଠିକ୍ ଅଛି ପିଲାମାନେ, କାରିଗର ଦୁଇ ଜଣ କିପରି ଥିଲେ? ଚତୁର ଏବଂ ଠକ ପ୍ରକୃତିର ଥିଲେ। ଆଚ୍ଛା କହିଲ ପିଲେ, ଅର୍ଥର ଲୋଭରେ ଶଠ ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ହଁ, କହିଲେ ଆମ୍ଭେ ସମ୍ପୂର୍ଣ୍ଣ ନୂତନ ଧରଣର ପୋଷାକ ତିଆରି କରିଦେବୁ, ଯାହା ଅଦ୍ଭୁତ ଧରଣର ହୋଇଥିବ ଏବଂ ତାର ଏକ ବିଶେଷ ଗୁଣ ହେଉଛି, ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାକୁ ଏଇ ବସ୍ତ୍ରଟି ଆଦୌ ଦେଖାଯିବ ନାହିଁ। ଠିକ୍ ଅଛି ପିଲାମାନେ, ତାହେଲେ କହିଲ, ପୋଷାକ ତିଆରି ପାଇଁ ରାଜା ଠକଦ୍ୱୟଙ୍କୁ କ'ଣ ଦେଲେ? ସ୍ୱର୍ଣ୍ଣଜରି ଏବଂ ମୋତିମାଣିକ ଦେଇଥିଲେ। ତାହେଲେ ପିଲାମାନେ, ତନ୍ତଟି ଶୂନ୍ୟ ଦେଖି ପ୍ରଧାନମନ୍ତ୍ରୀ କ'ଣ ଭାବିଲେ ଓ ସେ କ'ଣ କହିଲେ? ପ୍ରଧାନମନ୍ତ୍ରୀ ତନ୍ତଟି ଶୂନ୍ୟ ଦେଖି କ'ଣ ମନରେ ଚିନ୍ତା କଲେ ଯେ ସେ ଯଦି ସତ କଥା କହିବେ, ସେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ, ସେ ମନ୍ତ୍ରୀ ପଦରୁ ବାହାରି ଯିବେ। ତେଣୁ ସେ କ'ଣ କହିଲେ ନା ଚମତ୍କାର ପୋଷାକ ହୋଇଛି ବୋଲି କହିଲେ। ତାର କହିଲ ପିଲାମାନେ, ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି କାହିଁକି ମିଛ କହିଲେ? ହଁ, ପ୍ରକୃତରେ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି ତନ୍ତ ଶୂନ୍ୟ ଥିବାର ଦେଖିଥିଲେ। ତେବେ ସେ ଦୁହେଁ ଯଦି ରାଜାଙ୍କୁ ସତ କହିଥାନ୍ତେ, ତେବେ ରାଜା ସେ ଦୁଇ ଜଣଙ୍କୁ ଅଯୋଗ୍ୟ ଓ ବୁଦ୍ଧିହୀନ କହି ରାଜପଦରୁ ବିତାଡ଼ିତ କରିଥାନ୍ତେ। ଠିକ୍ ଅଛି ପିଲାମାନେ, କହିଲ, ପ୍ରକୃତରେ ଠକଦ୍ୱୟ ପୋଷାକ ତିଆରି କରୁଥିଲେ କି? ନା, ପ୍ରକୃତରେ ତିଆରି କରୁନଥିଲେ, ସେମାନେ ଅଭିନୟ କରୁଥିଲେ। ତାହେଲେ କହିଲ ପିଲାମାନେ, ରାଜା ନିଜେ ଯାଇ ପୋଷାକଟିକୁ ଦେଖିଥିଲେ କି? ନାହିଁ। କାହିଁକି ଦେଖି ନଥିଲେ? ଠିକ୍, ସେଠାରେ କିଛି ପୋଷାକ ନଥିଲା। ଆଚ୍ଛା ପିଲାମାନେ କହିଲ, ରାଜା କାହିଁକି ମିଛ କହିଲେ? ହଁ, ରାଜା ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ସେ ମିଛ କହିଲେ ଏବଂ କାଳେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହୋଇଯିବେ, ସେଥିପାଇଁ ସେ ମିଛ କହିଲେ। ଆଚ୍ଛା ପିଲାମାନେ କହିଲ, ନୂଆ ପୋଷାକ ରାଜାଙ୍କୁ ପିନ୍ଧାଇବାକୁ ଯାଇ ଭୃତ୍ୟ କ'ଣ କହିଲା? ଠିକ୍ ଅଛି, କହିଲା, ମହାରାଜ, ମୁଁ ପଛକେ ବୋକା ଏବଂ ଅଯୋଗ୍ୟ ପ୍ରମାଣିତ ହେବି, କିନ୍ତୁ ମୁଁ ମିଛ କଥା କହିପାରିବି ନାହିଁ। ଏ ଥାଳିରେ କୌଣସି ପୋଷାକ ନାହିଁ। ସେ ଠକ ଦୁଇ ଜଣ ଠକି ମିଛ କଥା କହି ଅର୍ଥ ନେଇ ପଳାଇ ଯାଇଛନ୍ତି। ଠିକ୍ ଅଛି ପିଲାମାନେ, ରାଜା କାହିଁକି ତାଙ୍କର ନିଜର ଭ୍ରମ ବୁଝିପାରିଲେ? ହଁ, ରାଜା ଦେଖିଲେ ପୋଷାକ ନାହିଁ, ଠକ ଦୁଇ ଜଣ ତାଙ୍କୁ ଠକି ବହୁତ ଅର୍ଥ ନେଇ ପଳାଇ ଯାଇଛନ୍ତି। ସେ ସେଇଠାରେ ତାଙ୍କର ନିଜ ଭ୍ରମ ବୁଝିପାରିଲେ। ଆଚ୍ଛା କହିଲେ ପିଲେ, କିଏ ସତ୍ୟ ଘଟଣାଟି ପ୍ରକାଶ କରିଥିଲା? କିଏ କରିଥିଲା? ରାଜାଙ୍କର ଜଣେ ଭୃତ୍ୟ। ତାହେଲେ ପିଲାମାନେ, ଆମେ ତ ଏସବୁ ଜାଣିଛେ, ଆମେ ଆଉ କିଛି ଯେଉଁ ଶେଷ ଅଂଶ ତକ ଅଛି ବହିର, ଆମେ ସେଇତକ ଆଜି ପଢ଼ିବା। ମୁଁ ବହିଟିକୁ ବାହାର କରୁଛି, ତୁମେ ଦେଖ ଏବଂ ଶୁଣ। ରାଜାଙ୍କର ଜନ୍ମୋତ୍ସବର ପୂର୍ବଦିନ ଶଠ ଦୁଇ ଜଣ ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦଟିକୁ ରଖିଥିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ଏହାପରେ ରାଜାଙ୍କଠାରୁ ପୁରସ୍କାର ଘେନି ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସିଲା। ସେ ଦେଖିଲା ଥାଳିଟି ଶୂନ୍ୟ, ତା ଭିତରେ ପ୍ରକୃତରେ କୌଣସି ପୋଷାକ ନାହିଁ। ସେ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେହୁଏ ସେ ଦୁଇ ଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ରାଜା ଏହି କଥା ଶୁଣି ନିଜର ଭ୍ରମ ବୁଝିପାରିଲେ ଏବଂ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ। ସେଇଦିନ ତାଙ୍କର ସୌଖିନ ପୋଷାକ ପ୍ରତି ମମତା ଛାଡ଼ିଗଲା। ସେ ଏଣିକି ରାଜକାର୍ଯ୍ୟରେ ମନୋନିବେଶ କଲେ। ଶଠ ଦୁଇ ଜଣ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଓ ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇ ଚାଲିଯିବା ପୂର୍ବରୁ ଧରାପଡ଼ି କଠିନ ଶାସ୍ତି ଭୋଗ କଲେ। ଠିକ୍ ଅଛି ପିଲାମାନେ, ଆମେ ତ ବହିଟିକୁ ପଢ଼ି ସାରିଲେ, ତୁମେ ବର୍ତ୍ତମାନ ନିଜେ ସମସ୍ତେ ବହିଟିକୁ ପଢ଼ିଦିଅ।
ପଢ଼ି ସାରିଲ? ସେଇଥିରେ ଯାହା ନୂତନ ଶବ୍ଦ ପାଉଛ, ତୁମ ନିଜ ଖାତାରେ ବାଛି ଲେଖ। ଲେଖିଲ? ତାହେଲେ କୁହ, କଳାପଟାରେ ଲେଖିବା। କ'ଣ ଲେଖିଲ? ଭୃତ୍ୟ ଚାକର, ମିଥ୍ୟା ମିଛ, ମିଥ୍ୟାବାଦୀ ମିଛୁଆ, ଅର୍ଥ ଟଙ୍କା, ଭ୍ରମ ଭୁଲ, ଅତ୍ୟନ୍ତ ଖୁବ୍, ସୌଖିନ ଅତି ସୁନ୍ଦର, ମନୋନିବେଶ ମନ ଦେବା, ପ୍ରଚୁର ଅଧିକ, ଶାସ୍ତି ଦଣ୍ଡ। ଠିକ ଅଛି ପିଲାମାନେ, ଏଗୁଡ଼ିକୁ ଲେଖିଦିଅ। ଏଠି ବାକ୍ୟ ଦଉଛି, ସେଗୁଡ଼ିକ କିଏ କାହାକୁ କହିଛନ୍ତି କହିବ। ତାହେଲେ ଏଇ ବାକ୍ୟ ଗୁଡ଼ିକୁ ସବୁ ଲେଖିନିଅ। ଲେଖି ସାରିଲ? ତାହେଲେ କିଏ କାହାକୁ କହିଛନ୍ତି ବର୍ତ୍ତମାନ କୁହ। ଯେଉଁ କାରିଗର ନୂତନ ପୋଷାକ ତିଆରି କରିଦେବ, ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ଦେବି। ଏକଥା କିଏ କାହାକୁ କହିଥିଲେ? ରାଜା କହିଥିଲେ। ତାପରେ ଆମ୍ଭେ ସମ୍ପୂର୍ଣ୍ଣ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ଏକଥା କିଏ କାହାକୁ କହିଥିଲେ? ଠକ ଦୁଇ ଜଣ ରାଜାଙ୍କୁ କହିଥିଲେ। ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। କିଏ କହିଥିଲେ? ନା ଠକ ଦୁଇ ଜଣ। କାହାକୁ କହିଥିଲେ? ରାଜାଙ୍କୁ କହିଥିଲେ। ତାପରେ କୁହ, ଆଜିଠାରୁ 15 ଦିନ ଭିତରେ ପୋଷାକ ତିଆରି କରିଦେଲେ ଆମ୍ଭେ ଆମ୍ଭର ଜନ୍ମଦିନରେ ପିନ୍ଧି ଜନ୍ମଦିନ ପାଳନ କରିବୁ। ଏକଥା କିଏ କାହାକୁ କହିଥିଲେ? ରାଜା ଠକ ଦୁଇ ଜଣଙ୍କୁ କହିଥିଲେ। ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ଠକ ଦୁଇ ଜଣ ପ୍ରଧାନମନ୍ତ୍ରୀକୁ କହିଥିଲେ। ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ, ରାଜାଙ୍କୁ ଦେହକୁ ଏହା ଖୁବ୍ ମାନିବ। କିଏ କହିଥିଲେ? ପ୍ରଧାନମନ୍ତ୍ରୀ ଠକ ଦୁଇ ଜଣଙ୍କୁ କହିଥିଲେ। ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। କିଏ କହିଥିଲେ? ପ୍ରଧାନ ବିଚାରପତି ରାଜାଙ୍କୁ ଯାଇ କହିଥିଲେ। ଏଇ ନୂତନ ପରିଚ୍ଛଦଟି କେତେ ସୁନ୍ଦର ହୋଇଛି। କିଏ କହିଥିଲେ? ରାଜାଙ୍କୁ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି କହିଥିଲେ। ସାବାସ ସାବାସ, ଅତି ଚମତ୍କାର ପୋଷାକ ହୋଇଛି। କିଏ କହିଥିଲେ? ରାଜା କହିଥିଲେ। କାହାକୁ? ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତିଙ୍କୁ କହିଥିଲେ। ଠିକ ଅଛି ପିଲାମାନେ, ଏଗୁଡ଼ିକ ତ ଜାଣିଲ। ତାପରେ ମୁଁ ତୁମକୁ କେତେ ଗୁଡ଼ିଏ ବାକ୍ୟ ଦେଉଛି, ସେଗୁଡ଼ିକ ଅସଜଡ଼ା ହେଇକି ରହିଛି। ତୁମେ ଆମେ ଯେଉଁ ପାଠ ପଢ଼ିଛେ, ସେହି ପାଠ ଅନୁସାରେ ଏ ବାକ୍ୟ ଗୁଡ଼ିକୁ ସଜେଇକିରି ଲେଖିବ। ଏଗୁଡ଼ିକ ଲେଖିନିଅ। ତାହେଲେ କୁହ, କ'ଣ ଲେଖିଲ ଫାଷ୍ଟ? ରାଜା ଥରେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିଦେବ, ତାକୁ 1000 ସୁନା ଟଙ୍କା ପୁରସ୍କାର ଦେବେ। ରାଜା ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ତାପରେ କ'ଣ? ଷଠ ଦୁଇ ଜଣ ତନ୍ତ ପାଖରେ ବସି ଅଭିନୟ କରୁଥିଲେ। ତାପରେ ବାକ୍ୟ କ'ଣ ଲେଖିଛ? ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ, କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, କିନ୍ତୁ ତନ୍ତଟି ଶୂନ୍ୟ। ତାପରେ କ'ଣ ଲେଖିଛ? ପ୍ରଧାନମନ୍ତ୍ରୀ ଛଳନା କରି କହିଲେ, ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ। ତାପରେ କ'ଣ ଲେଖିଲ? ମୁଁ ପ୍ରଧାନ ବିଚାରପତି ଭାବେ ଏଡ଼େ ବଡ଼ ବଡ଼ ମାମଲା ବିଚାର କରି ତାର ସମାଧାନ କରୁଛି। ଠିକ ଅଛି। ତାପରେ କ'ଣ ଲେଖିଲ? ରାଜା ନିଜେ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଯାଇ ବସ୍ତ୍ର ନିକଟରେ ଉପସ୍ଥିତ ହେଲେ। ଠିକ ଅଛି। ତାପରେ କ'ଣ ଲେଖିଛ? ନା ରାଜା ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ କହିଲେ, ସାବାସ ସାବାସ, ଅତି ଚମତ୍କାର ପୋଷାକ। ତାପରେ କ'ଣ କହିଲ? ସେ କହିଲା, ମହାରାଜ, ମୁଁ ପଛକେ ବୋକା ଏବଂ ଅଯୋଗ୍ୟ ବୋଲି ପ୍ରମାଣିତ ହେବି, କିନ୍ତୁ ଆପଣଙ୍କୁ ମିଛ କହିପାରିବି ନାହିଁ। ସେଥିରେ କୌଣସି ପୋଷାକ ନାହିଁ। ତାପରେ କ'ଣ ଲେଖିଛ? ସେ ଏଣିକି ରାଜକାର୍ଯ୍ୟରେ ମନୋନିବେଶ କଲେ। ଠିକ ଅଛି ପିଲାମାନେ, ଆମେ ଗପଟିକୁ ପୁରା ମୂଳଠୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କ୍ରମରେ ସଜେଇକି ଲେଖିଲେ। ତାପରେ ପିଲାମାନେ, ଆମ ଅଭ୍ୟାସ କାର୍ଯ୍ୟରେ ଗୁଡ଼ିଏ ପ୍ରଶ୍ନ ଅଛି, ବିଶେଷ୍ୟ ପଦ ଚିହ୍ନାଅ। ଆମେ ତା ଉପରେ ଆଜି ଟିକେ ଜାଣିବା। ତୁମେ ବିଶେଷ୍ୟ ପଦ କାହାକୁ କୁହାଯାଏ ଜାଣିଛ? ଆଚ୍ଛା ଦେଖ, ମୁଁ ତୁମକୁ କହୁଛି, ତୁମ ନାମ ସୀତା, ତା ନାମ ହରି, ତାହା ଗୋଟିଏ ବାକ୍ସ, ସେଇଟା ଗୋଟିଏ ସମୁଦ୍ର, ଏଇଟା ଗୋଟେ ଆମ୍ବ। ତାହେଲେ ଆମେ ଯେଉଁ କହିଲେ ସୀତା, ହରି, ବାକ୍ସ, ସମୁଦ୍ର, ଆମ୍ବ, ଏଗୁଡ଼ିକ ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ଦେଖ, ମୁଁ ଗୋଟିଏ ବାକ୍ୟ ଲେଖୁଛି ଏଠି, ମହାନଦୀ ଓଡ଼ିଶାର ବଡ଼ ନଦୀ। ଏଥିରେ ଦେଖ, ମହାନଦୀ ଗୋଟିଏ କ'ଣ ନଦୀର ନାମ, ଓଡ଼ିଶା ଗୋଟିଏ ରାଜ୍ୟର ନାମ ଏବଂ ନଦୀ ଗୋଟିଏ ଜଳପ୍ରବାହର ନାମ। ତେଣୁକରି ମହାନଦୀ, ଓଡ଼ିଶା, ମହାନଦୀ ଏଗୁଡ଼ିକ ହେଲେ ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ଆଉ ଗୋଟେ ଦେଖ, ରାମ ଗୋଟିଏ ଭଲ ପିଲା। ଛାତ୍ରମାନେ ଶିକ୍ଷକଙ୍କୁ ଭଲ କୁହନ୍ତି। ମାଘ ମାସରେ ଭାରି ଶୀତ ହୁଏ। ଦେଖ, ଏଇ ବାକ୍ୟଟିକୁ ଦେଖ, ରାମ ଗୋଟିଏ ଭଲ ପିଲା। ରାମ ଏଥିରେ ହେଲା ବିଶେଷ୍ୟ ପଦ। ଛାତ୍ରମାନେ ଶିକ୍ଷକକୁ ଭଲ କହନ୍ତି। ଏଠାରେ ଛାତ୍ରମାନେ ଏବଂ ଶିକ୍ଷକ ହେଲେ ବିଶେଷ୍ୟ ପଦ। ମାଘ ମାସରେ, ମାଘ ମାସ ହେଲା ବିଶେଷ୍ୟ ପଦ, ଯେହେତୁ ମାଘ ମାସ ଗୋଟିଏ ମାସର ନାମ। ଆଚ୍ଛା ପିଲାମାନେ, ଆମେ ଏଇଥିରୁ ଜାଣିଲେ ଯେ ଯେଉଁ ପଦ ପ୍ରାଣୀ, ପଦାର୍ଥ, ସ୍ଥାନ, କାର୍ଯ୍ୟ ଓ ଗୁଣର ନାମକୁ ବୁଝାଏ, ତାକୁ ବିଶେଷ୍ୟ ପଦ କହନ୍ତି। ଆମେ ସାଧାରଣତଃ ବି ଏମିତି କହିପାରିବା, ଆମ ଆଖି ଆଗରେ ଯେତେ ସବୁ ଜିନିଷ ଆମେ ଦେଖିପାରୁଛେ, ସେଗୁଡ଼ିକ ବିଶେଷ୍ୟ ପଦ। ତାହେଲେ ବର୍ତ୍ତମାନ ତୁମେ ଗୁଡ଼ିଏ ବିଶେଷ୍ୟ ପଦ କୁହ, ଆମେ ଏଇଠାରେ ଲେଖିବା। କୁହ କ'ଣ? ଗାଈ, କୁକୁର, ଛତା, ଠିକ, ମଇଁଷି, ଚିନି, କଲମ, ରବର, କାଗଜ, ଠିକ ଅଛି, କବାଟ, ଝରକା, ଟେବୁଲ, ଠିକ, ଏଗୁଡ଼ିକ ହେଲା ବିଶେଷ୍ୟ ପଦ। ତାହେଲେ ପିଲାମାନେ, ମୁଁ ଗୋଟିଏ ଶବ୍ଦର ମୂଳ ଅକ୍ଷର କହିବି, ତୁମେ ସେହି ଅକ୍ଷରରୁ ବିଶେଷ୍ୟ ପଦ ଗୁଡ଼ିକ କହିବ। ମୁଁ କହିଲି ଦେଖ କ, ଏଠି ଲେଖିଲି କ, କରୁ ଗୋଟେ ବିଶେଷ୍ୟ ପଦ କୁହ, କରତ, ଠିକ ଅଛି। ମୁଁ କହିଲି ଗ, ଗରୁ ଗୋଟେ ବିଶେଷ୍ୟ ପଦ କୁହ, ଗଛ। ଚ କହିଲି, ଚରୁ କୁହ ଚଦର। ତ କହିଲି ତରାଟ, ଠିକ ଅଛି। ନ କହିଲି ନଦୀ, ଠିକ ଅଛି। ତାହେଲେ ତୁମେ ଏହିଭଳି ବିଶେଷ୍ୟ ପଦ ଗୁଡ଼ିକୁ ଲେଖିପାରିବ। ତାହେଲେ ପିଲାମାନେ, ମୁଁ ତୁମକୁ ଗୋଟିଏ ଅନୁଚ୍ଛେଦ ଦେଉଛି, ସେଇ ଅନୁଚ୍ଛେଦରୁ ବିଶେଷ୍ୟ ପଦ ଗୁଡ଼ିକ ତୁମେ ବାଛି ଲେଖିବ। ଅନୁଚ୍ଛେଦଟିକୁ ଲେଖ। ଦେଖ, ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାର କେତେ ଅର୍ଥ ଖର୍ଚ୍ଚ ହେବ? ଏ ଅନୁଚ୍ଛେଦଟିକୁ ଲେଖ, ଏଥିରେ କୋଉ ଗୁଡ଼ିକ ବିଶେଷ୍ୟ ପଦ ଅଛି କୁହ। ଲେଖି ସାରିଲ? କୋଉ ଗୁଡ଼ିକ ତାହେଲେ କୁହ। ରାଜା, ଠିକ ଅଛି। ତାପରେ କିଏ? ପରିଚ୍ଛଦ, ଠିକ ଅଛି। ତାପରେ କାରିଗର, ଠିକ ଅଛି। ତାପରେ ଅର୍ଥ, ଠିକ ଅଛି। ପିଲାମାନେ, ତାହେଲେ ଆମେ ଏଥର ବିଶେଷ୍ୟ ପଦ ଗୁଡ଼ିକ ଜାଣିଲେ। ଏହିଭଳି ତୁମେ ଯେତେବେଳେ ବିଶେଷ୍ୟ ପଦ ଦିଆହେବ ଲେଖିବ। ତାପରେ ପିଲାମାନେ, ମୁଁ ତୁମକୁ ଆମେ ଯେଉଁ ପାଠ ପଢ଼ିଲେ ସେଥିର କିଛି ଅଭ୍ୟାସ ପ୍ରଶ୍ନ ଏଇଠି ଦେଉଛି। ଏଇ ପ୍ରଶ୍ନ ଗୁଡ଼ିକୁ ଦେଖ, ତୁମେ ଲେଖିନିଅ। ସମସ୍ତେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରି ଶିକ୍ଷକକୁ ଦେଖାଇବ। ରହୁଛି, ଧନ୍ୟବାଦ।